ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭୁବନେଶ୍ୱର ଭଞ୍ଜ ଭାରତୀ ପକ୍ଷରୁ ଗୀତ ଗୋବିନ୍ଦ ସଦନରେ କୃଷ୍ଣ କଥାର ପ୍ରଥମ ଦିବସ ଅନୁଷ୍ଠିତ ହୋଇଯାଇଛି। ଭାକ୍ତିକା ସନ୍ଧ୍ୟାରେ ରାଧାବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସ ଯୋଗ ଦେଇଥିଲେ। 2 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଆଧ୍ୟାତ୍ମିକ ସଭା ଆଜି ଶେଷ ହେବ। କୃଷ୍ଣ କଥା କଥାମୃତରେ ବହୁ ସଂଖ୍ୟାରେ ଭାଗବତ ପ୍ରେମୀ ଶ୍ରୋତା ଯୋଗଦେଇ ଐଶ୍ୱର୍ଯ୍ୟ ଭବନରେ ମଜି ଯାଇଥିଲେ।
ଅନେକ ଭକ୍ତମାନେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭାଗବତୀୟ କଥାକୁ ଆଜି ଶ୍ରବଣ କରାଉଛନ୍ତି, ଯାହାକି ରାସ ପଞ୍ଚାଧ୍ୟାୟକୁ ଆଧାର କରି ଆଜି ପଣ୍ଡିତଜୀ ତାଙ୍କର ପ୍ରବଚନ ପ୍ରଦାନ କରୁଛନ୍ତି। ତ ଆଜି ମଧ୍ୟ ହେବ, କାଲି ମଧ୍ୟ ହେବ, 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ଆନନ୍ଦର ସହିତ ଭଗବାନ କୃଷ୍ଣଙ୍କ କଥା କାର୍ତ୍ତିକ ମାସରେ ଯେହେତୁ ଶ୍ରବଣ କରୁଛନ୍ତି, ସମସ୍ତେ ଆଗ୍ରହ ସହିତ ଆସିଛନ୍ତି। ତେଣୁ କାଲି ମଧ୍ୟ ଅନୁଷ୍ଠିତ ହେବ। ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଆବେଗ ଯେ ଆସନ୍ତୁ, ଭଗବାନ କୃଷ୍ଣଙ୍କର ସେଇ ଆଧାରିତ ପଞ୍ଚ ଯେଉଁ ଆମର ରହିଛି ଭାଗବତୀୟ କଥାକୁ ଶ୍ରବଣ କରି ନିଜକୁ ପୂତ ପବିତ୍ର କରନ୍ତୁ।
ଆମେ ଭାଗବତ ଚର୍ଚ୍ଚା କରିବା, ଭାଗବତ କଥାକୁ ହୃଦୟରେ ଅନୁଭବ କରିବା ଏବଂ ଭାଗବତ ଟୁଙ୍ଗିକୁ ପୁନରୁଦ୍ଧୃତ କରିବା, ଇଏ ହେଉଛି ଆମର ଏକାନ୍ତ ଚିନ୍ତା ଏବଂ ଏକାନ୍ତ ଲକ୍ଷ୍ୟ। ତେଣୁ ଆସନ୍ତୁ, ଆପଣମାନଙ୍କ ସହଯୋଗ ଆମକୁ ମିଳୁଥାଉ ଏବଂ କୃଷ୍ଣ କଥା ଏମିତି ଚାଲୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।